ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଆଜି ଆମର୍ ଯିବାର ଅଛେ, ଆମ ପାଖେ ଜଣେ ନାମ କରୁଛନ୍, ମାନେ ଅଷ୍ଟପ୍ରହରୀ ନାମ ସେମାନେ କରସନ୍ ତାଙ୍କର୍ ଘରେ ସବୁଦିନ, ମାନେ ସବୁଦିନ, ସରି, ସବୁଦିନ ବୋଲଛେ, ସବୁ ବର୍ଷ। ତ ଡାକିଛନ୍ କଲସ୍ ବୋହିବାର୍ ଲାଗି, ତ ସେନ୍କେ ଯିବାର ଅଛେ। ତାର୍ ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ଯେନ୍ ଡ୍ରେସ୍ ସିଲା ହେଇଥିଲା ହେଦିନ ଦେଖେଇଥିଲି, ସେ ଡ୍ରେସ୍ ମାନେ କେନ୍ତା ବନିଛେ ଯେ ଟିକେ ଦେଖେଇଦେମି। ଆଉ ତାପରେ ଆମେ କଲସ୍ ବୋହିଯିମୁ। ଗ୍ଲୋରି ଆଇକି ମୋର୍ ପାଖେ ବଇଛେ। ତ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ ଦେଖଉଛେଁ। ଦେଖୁନ୍ ଡ୍ରେସ୍ ମାନେ, ଏଇଟା ସେଣ୍ଟରରେ ଆଇକି ମୁଇଁ ବସିଛେଁ। ତ ଚାଲୁନ୍ ଦେଖଉଛେଁ।
ତ ଦେଖୁନ୍, ଇଟା ମାନେ ହଉଛେ ସେ ଡ୍ରେସ୍, ଯେନ୍ ଡ୍ରେସ୍ ମାନେ ସିଲେଇ କରୁଥିଲେ, ମାନେ ମୁଇଁ ଅର୍ଡ଼ର ପାଇଥିଲି, ବାହାରିଆ ଅର୍ଡ଼ର, ଯେନ୍ଟା କି ମୁଇଁ ସିଲେଇ କରି ନା ପାରଲି ଯେ ଏମାନଙ୍କୁ କାଟିକିରି ଦେଲି ଯେ ସିଲାଲେ ବୋଲି କହୁଥିଲି। ତ ଦେଖୁନ୍, ଇଟା କପଡ଼ା ଏ, ଇତାର ଉପରେ ହେଟା ପେଚ୍ ଦିଆହେଇଛେ, ଯେନ୍ଟା ଗଲାରେ ଗୋଟେ ଅଲଗା ପିସ୍ କପଡ଼ା ଲାଗିଛେ ଦେଖୁନ୍। ତ ହେଇ କପଡ଼ାଟା ତାର ଉପରେ ପେଚ୍ ଦେଇକିରି ଗୋଟେ ଡିଜାଇନ୍ କରାହେଇଛେ। ମାନେ ସିମ୍ପଲ୍ ଥିଲେ ଗୋଟେ ଡ୍ରେସ୍ ଅଲଗା ଦିଶବା, ଆର୍ ତାର ଉପରେ ଗୋଟେ ପେଚ୍ କରିଦେଲେ ସେଟା ଗୋଟେ ତାର ନ୍ୟୁ ଲୁକ୍ ଆସିଯାଉଛେ ଦେଖୁନ୍। ତ ଏଟା ବ୍ଲାକ୍ ଆଉ ହ୍ୱାଇଟ୍ ଉପରେ ଗୋଟେ ଥିଲା, ଆଉ ହ୍ୱାଇଟ୍ ଆଉ ପିଙ୍କ ଉପରେ ଗୋଟେ ଥିଲା, ଯେନ୍ଟା କି ଦେଖୁନ୍, ଇ ହ୍ୱାଇଟ୍ ଉପରେ ପିଙ୍କର ଗୋଟେ ଯେନ୍ ଦିଆ ହେଇଛେ, ହେଟା ବି ବହୁତ ହି ସୁନ୍ଦର ଲାଗୁଛେ। ପ୍ଲସ୍ ତାର ସାଙ୍ଗେ ହାତେ ବି ଟିକେ ଟିକେ ବିଟ୍ ଦିଆ ହେଇଛେ, ଯେନ୍ଟା କି ତାମାନେ ସିଲାଲା ଏନ୍ତା ନାଇଁ ଦିଶବା, ରେଡିମେଡ୍ ପୁରା ଘିନଲା ଏନ୍ତା ଦିଶୁଛେ। ତ ଏନ୍ତା ହିସାବରେ ସିଲାଲେ ବି କିନି ବହୁତ ସୁନ୍ଦର ଦିଶସି। ଇ ସବୁ ଆଇଡ଼ିଆ କିନି ମୁଇଁ ଆଗରୁ ନାଇଁ କରୁଥାଇ। ଆଉ ମୁଇଁ ବି ଯଦି ଏନ୍ତା ସାଧା ପିସ୍ କେବେ ଘିନିଥିମି କଟନଟା, ତ ହେନ୍ତା ସାଧା ହିଁ ସିଲଉଥିଲି କି ନାଇଁ, ଆଉ ଗୋଟେ ପିସ୍ ତାର ଉପରେ ପେଚ୍ ଦେଲେ ସୁନ୍ଦର ଦିଶବା ବୋଲିକରି ହେତ୍କି ଆଇଡ଼ିଆ ନାଇଁ କରୁଥାଇ। ବାକି ଦେଖୁନ୍, ଏନ୍ତା ପେଚ୍ ଦେଲେ ପୁରା ରେଡିମେଡ୍ ଏନ୍ତା ଦିଶୁଛେ। ଆଉ ରେଡିମେଡ୍ ଡ୍ରେସ୍ ମାନେ ଯେନ୍ଟା ମାନେ ଦୁକାନେ ଆସୁଛେ, ଏନ୍ତା ହିଁ ଆସୁଛେ। ଏନ୍ତା କେନ୍ କପଡ଼ା ଟିକେ ଆନିକରି ଏନ୍ତା ପେଚ୍ କରିଦଉଛନ୍। ତ ଏନ୍ତା ହିସାବରେ ଡ୍ରେସ୍ ମାନେ ସବୁ ଷ୍ଟିଚିଂ କରିଛନ୍ ଦେଖୁନ୍। ତ ତାପରେ ଦେଖୁନ୍, ବାହାରିକିରି ମୁଇଁ ଏଇଟା ଆସିଗଲି ଆମର୍ ପାଖେ ଯେନ୍ଟା କରୁଛନ୍, ଅଷ୍ଟପ୍ରହରୀ ନାମ କରୁଛନ୍। ତ ସେନୁ ଡାକିଥିଲେ ବେଲେ ଆସବାର୍ ଥିଲା, ଯେନ୍ଟା କି ମୁଇଁ ଆପଣଙ୍କୁ କହୁଥିଲି। ତ ଏଇ ଜାଗାରେ ପହଞ୍ଚି ଗଲୁନ। ଆଉ ତାଙ୍କର୍ ଘରେ ବାହାରେ ବାଉଣ୍ଡ୍ରି ଭିତରେ ଯେନ୍ଟା ସ୍ପେସ୍ ଅଛେ କିନି, ସେହି ଜାଗାରେ ନ ରାଧାକୃଷ୍ଣଙ୍କର ମୂର୍ତ୍ତିଟେ ଏନ୍ତା ବଡ଼ଟା ଗୁଟେ ସେମାନେ ରଖିକିରି ପୂଜା କରୁଛନ୍। ତ ବହୁତ ହି ବଢ଼ିଆ ଲାଗ୍ସି। ଆମେ ମାସ ଟାଇମ୍ରେ ବି ଆସିକିରି ଇନେ ପୂଜା କରସୁଁ। ତ ବହୁତ ବଢ଼ିଆ ଲାଗ୍ସି। ଆସିକିରି ଇନେ ପୂଜା କଲେ ସେ ମୂର୍ତ୍ତି ଲାଗି ବୋଲିକିରି କିନି ଆଉ ଟିକେ ବହୁତ ବଢ଼ିଆ ମାନେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା କଳସ ମାନେ ସବୁ ବାହାର କରିଦେଇଛନ୍। ଆଉ କଳସ ମାନେ କିନି ସବୁ ତାଙ୍କର୍ ଥିସି, ଆଉ ନିଜେ ତାମାନେ ଭାବିକିରି ଯାହା କିଛି ପୂଜା ଜାଗାରେ ଦେବେ, ନହେଲେ କଳସ ଲାଗି ହେନ୍ତା କିଛି ଏକ୍ସଟ୍ରା ପଇସା ନାଇଁ ନିଅନ୍। ସେମାନେ ସବୁ ବର୍ଷ ନିଜେ ହିଁ ସବୁ ଖର୍ଚ୍ଚା ଉଠେଇକିରି ପୂଜାଟା କରସନ୍। ତ ସମସ୍ତଙ୍କର ଲାଗି ଏଇଟା କଳସ ଗୁଟେ ଗୁଟେ ରେଡ଼ି କରିଥିଲେ। ଆଉ ତାପରେ ଅଲତା ବି ମାଖବାର୍ ଲାଗି ସମସ୍ତଙ୍କୁ ଦେଇଥିଲେ, ଯିଏ ଯେନ୍ତା ମାଖିକି ଯାଇଥିଲେ। ବାକି ଯେନ୍ ମାନେ ସୁର୍ ନାଇଁ କରିକିନି ସେମାନେ ମାନେ ସମସ୍ତେ ଏଇ ଜାଗାରେ ଅଲତା ଟିକେ ଟିକେ ଲଗାଲେ। ଆଉ ମୁଇଁ ବି କିନି ଅଲତା ନାଇଁ ଲଗେଇ, ମୁଇଁ ବି ସୁର୍ ନାଇଁ କରିନ, ଜଲ୍ଦି ଜଲ୍ଦି ବାହାରଲି ବେଲେ କିନି ଆଉ ସୁର୍ ବିଲକୁଲ ନାଇଁ। ତ ଅଲତା ନାଇଁ ଲଗେଇଥାଇ। ତାପରେ ସମସ୍ତେ ଯେନ୍ ମାନେ ନାଇଁ ଲଗେଇଥାଇ ସମସ୍ତେ ଲଗାଲେ। ଆଉ ଏଇଟା କଳସ ମାନେ ଧରଲେନ ଯିବାର୍ ଲାଗି, ମାନେ ବନ୍ଧକେ ଯାଇକିରି ପାନି କଳସରେ ଭରିକିରି ଆନବାର୍ କେ ହେବା।
ତ ତାପରେ କିନି ଆମେ ସେନୁ ପାନି ଭରିକିରି କଳସରେ ସମସ୍ତେ ଆସ୍ଲୁ ଏନ୍କେ। ଆଉ ଆସ୍ଲୁ ଯେନ୍ତା ତାପରେ ଏଇଟା ନାମ ଧରଲେନ। ଆଉ ଏଇଟା ଅଷ୍ଟପ୍ରହରୀ ନାମ ଯେନ୍ଟା, ନାମ ଧରଲା ପରେ ଆଉ ବନ୍ଦ ନାଇଁ କରନ୍ କହେସନ୍। ତ ଏଇଟା ଯେନ୍ ନାମ ଧରିଥିସନ୍ କିନି, ଯିଏ ନାହେଲେ ଯିଏ ପରେ ଏନ୍ତା ଗୁଟେ ଗୁଟେ ତାମାନେ ଡାକିଥିସନ୍ ବାହାରୁ ଯେନ୍ କିନି ସେମାନେ ବନ୍ଦ ନାଇଁ କରନ୍, ଏଇଟା ଚାଲିଥିସି ନ। ତ ଏଇଟା ଦେଖୁନ୍, ଷ୍ଟାର୍ଟ କରିଦେଇଛନ୍। ତ ଇନୁ ଫେରେ ଯେନ୍ତା ନାମ କରସନ୍, ଯେନ୍ତା ଭାଉଁର ବୁଲସନ୍ ନା ସବୁଆଡ଼େ ଗୋଲ ଗୋଲ ଭଗବାନଙ୍କର ଚାରିପଟ, ତ ହେନ୍ତା ହିସାବରେ ଫେର୍ ଆମେ ବୁଲିଥିଲୁ। ଆଉ ତ ସେନର୍ ଭିଡ଼ିଓ ବି ମୁଇଁ ଆପଣଙ୍କୁ ଦେଖାମି। ବହୁତ ହି ସୁନ୍ଦର ହିସାବରେ ଡେକୋରେଟ୍ କରାହେଇଥିଲା ଆଉ ପୁରା ମାନେ ମନ୍ଦିର ଏନ୍ତା ଫିଲ୍ ହେଇଯାଏସି ଏଇ ଜାଗା ଟିକେ ଗଲେ। ବହୁତ ହି ବଢ଼ିଆ ହିସାବରେ କରିଛନ୍ ଆଉ ଡେଲି ପୂଜା କରୁଛନ୍। ମତେ ଏଇ ଜାଗା ଟିକର ଦେଖିଲେ ନା ବହୁତ ହି ଖୁସ୍ ଲାଗ୍ସି। ତ ଚାଲୁନ୍ ଆପଣମାନଙ୍କୁ ଦେଖାମି, ମାନେ ସବୁ ସାଇଡ଼୍ରେ କେନ୍ତା ହିସାବରେ ଡେକୋରେଟ୍ କରିଛନ୍। ମାନେ ପ୍ଲାଷ୍ଟିକ୍ ଫୁଲରେ ବି ଡେକୋରେଟ୍ ହେଇଛେ, ପ୍ଲସ୍ ତାର ସାଙ୍ଗେ ଅରିଜିନାଲ୍ ଗଛ ମାନେ ବି ସବୁଆଡ଼େ ଜଗେଇକିରି କିନି ସୁନ୍ଦର ହିସାବରେ ଡେକୋରେଟ୍ କରିଛନ୍। ଦେଖୁନ୍, ଏଇଟା ଗୋଟେ ମୂର୍ତ୍ତି, ମାନେ ବୃନ୍ଦାବତୀ ମାଙ୍କର ମୂର୍ତ୍ତିଟେ ବନେଇକିରି ତାର ଉପରେ ବୃନ୍ଦାବତୀ ମାଙ୍କୁ ଜଗେଇଛନ୍। ଆଉ ଏଇଟା କଳସ କାଏଁଟା ଲଗେଇଛନ୍ ଯେ ଏଇଟା କାଏଁଥିରଟା ଯେ ମୁଇଁ ନାଇଁ ଜାନି। ଇ ପୂଜାର ବାବଦରେ କିଛି ଗୋଟେ ହେଇଥିବା ଲେଖେନ୍ ଲାଗୁଛେ। ଆଗରୁ ତ ନାଇଁ ଲାଗିଥାଇ ଏ କଳସଟା। ତ ଏଇଟା ସବୁଆଡ଼େ ମାନେ ଭଗବାନଙ୍କର ଚାରିଆଡ଼େ ଆମେ ବୁଲୁଥିଲୁ ଯେତେବେଲେ, ହେତ୍କି ବେଲେ ହିଁ ମୁଇଁ ଭଲସେ ଭିଡ଼ିଓ ଟିକେ କରିପାରିଲି, ନହେଲେ କିନି ଭିଡ଼ ଲାଗି କରିନା ହୋତି। ତ ଇହାଚିନ୍ ବୁଲଲା ବେଲେ ହିଁ ଭଲସେ ଭିଡ଼ିଓ ଟିକେ କରିପାରିଲି। ଆଉ ମୁଇଁ ଯେତେବେଲେ ପହଞ୍ଚି ଯାଇଥିଲି ନା, ସେତ୍କି ବେଲେ ଭିଡ଼ ହେଇଯାଇଥିଲେ ନ। ଆଉ ତାପରେ ଆମେ ଯେନ୍ କଳସ ଆନି ଗଲୁ, କଳସରେ ପାନି ଭରି ଗଲୁ କିନି, ହେତ୍କି ବେଲେ ଖରା ହେଇଯାଇଥିଲା ନ, କେତନି କେତେ 11 ବାଜି ଯାଇଥିଲା ନ ବେଲେ କିନି ପାଦ୍ ଯେନ୍ତା ତାତୁଥାଏ ଯେ ନା କହୁନ, ପୁରା ଚାଲଲା ବେଲେ ଚଟ୍ ଚଟ୍ କରୁଥାଏ, ପୁଲା ପଡ଼ିଯିବା ଏନ୍ତା ପୁରା ଚଟ୍ କରୁଥାଏ। ବାକି କଳସ ବୁଡ଼ାବାର ଥିଲା, ଯେନ୍ଥିର୍ ଲାଗି ସମସ୍ତେ ଗଲୁ। ସେଇ ଟିକେ ଟାଇମ୍ ହେନ୍ତା ଲାଗଲା, ବାକି ଇ ଜାଗାକେ ପହଞ୍ଚି ସାରିଲା ପରେ ଆଉ କିଛି ବି ନାଇଁ ଲାଗଲାନ। ତ ଦେଖୁନ୍ ଏଇଟା, ତାପରେ ଅନ୍ନ ଭୋଗର ବ୍ୟବସ୍ଥା କରିଥିଲେ। ତ ସେତ୍କି ବେଲେ ଏଇଟା ଆମେ ଗୁଟେ ଟ୍ରିପ୍ ଉଠି ସାରିଲେ ଯେନ୍ତା, ତାପରେ ଆମେ ବସଲୁ। ମୁଇଁ ତ ଘରକେ ଟିକେ ଯାଇଥିଲି, ସେଣ୍ଟରର କାମ ବି ଚାଲିଥିଲା, ଯେନ୍ଥିର୍ ଲାଗି ମୁଇଁ ଘରକେ ଟିକେ ଯାଇଥିଲି ଦେଖି। ତ ଦେଖୁନ୍, ସେମାନେ ବସି ସାରିଲା ପରେ ତାପରେ ଏଇଟା ଆମେ ବସି ଯାଇଥିଲୁ। ଗ୍ଲୋରି ବି ଘରେ ବିଲକୁଲ ନାଇଁ ଖାଇଲା, ମୁଇଁ ଭୋଗ ଖାଇମି ବେଲା, ଆଉ ସେ ନାଇଁ ଖାଏ, ବାକି ଖାଇମି ଖାଇମି ବୋଲିକି ଜିଦ୍ କଲା। ଏଇଟା ଆସିଥିଲା ତ ଡାଲମା ଭାତ ଆଉ ଖଟା ଦେଇଥିଲେ। ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ଭଲ ଲାଗୁଥିଲା। ତ ଆମେ ଏଇଟା ସବୁ ଖାଇଲୁ ଆଉ ତାପରେ ଘରକେ ଗଲୁ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।